ଆମେ ଟ୍ରେନରେ ଯିବୁ, ସେଥିପାଇଁ train ଆସିନି, ସେଥିପାଇଁ ସମସ୍ତେ ଏଠି ଅପେକ୍ଷା କରୁଛୁ। କେତେ ବର୍ଷ ପରେ ସମସ୍ତେ ମିଶିକି ଯାଉଛୁ ନା। ଆମର ଏବେ ଗାଡ଼ି ଆସିଗଲା, ଦେନ୍ ଆମେ ଯିବୁ। ବାବା ବସିଛନ୍ତି, ଦେନ୍ ଆମେ ଏଇଠି ବି ଠିଆ ହେଇଛୁ। ଗାଡ଼ି ଆଜି ବହୁତ ପକେଇ ପକେଇକି ନଉଛି, ସେଥିପାଇଁ ଆମେ ଏବେ ପହଞ୍ଚିବା ହେଇଗଲୁଣୁ। ଆଉ ଆମେ ଏବେ ପହଞ୍ଚିଗଲୁ। ଚାଲ। ତାକୁ ଟିକେ ଆହୁରି makeup ଦିଅ, କଣ ଦରକାର ତୋର? କଣ makeup ଦରକାର କହିଲୁ? Makeup powder.
ନାନୀ, ପାଣି ବୋତଲଟା ତଳେ ଥୋଇଦିଅ।
ଗାଡ଼ି ପା 5:30ରେ ଆସିବ କେମିତି?
Wow, ଆମେ ଏବେ ବସିଲୁଣି 2 ଘଣ୍ଟା ହେଲାଣି ଷ୍ଟେସନରେ କି କେତେବେଳେ train ଆସିବ, train ଆସିବ, ହେଲେ ଆସୁନି। ଯଦି କିଏ train ଚଲେଇଛନ୍ତି ତାହେଲେ ଜଲ୍ଦି ଜଲ୍ଦି ନେଇ ଆସ ଆମ ପାଖକୁ। Actually ଆଜି କହିବାକୁ ଗଲେ ବହୁତ difficult ଥିଲା ଯେମିତି ଆମ ପାଇଁ, କାହିଁକିନା ଆମେ ଯେତେବେଳେ first ଷ୍ଟେସନକୁ ଆସିଲୁ ସେତେବେଳେ ମାନେ ଦୁଇଟା ଯେଉଁ ଗାଡ଼ି ଥାଏ ଆଗରେ, ସେ ଦୁଇଟାକ ଯାଇସାରିଲା, last ଏଇଟା ଗାଡ଼ି ଥିଲା। କିନ୍ତୁ ଆମେ ଆସିଲା ପରେ ସେ ଆମେ ଯେଉଁ ପଟରେ ଆସିଥାନ୍ତୁ ସେଇଥିରେ first ହିଁ ଗୋଟେ ବଡ଼ ଗାଡ଼ିଟେ ପକେଇଦେଲା, ଯେମିତି ଆମେ ଏପଟକୁ ଆସିପାରିଲୁନି। ସେ ଗାଡ଼ିଟା ଫେର ଷ୍ଟାର୍ଟରେ ବି ଥିଲା କି ଆମେ ତା ତଳେ ବସିକି ଆସିଲୁ। ଦେନ୍ ତାପରେ ଏତେ ସମୟ ଅପେକ୍ଷା କରିସାରିଲା ପରେ train announce କଲା କି ସେ 4 ନମ୍ବରରେ ଆସିବ, but ହେଲେ 3 ନମ୍ବରରେ ଆସିଲା। ଆମେ 4 ନମ୍ବରକୁ ଆସିଲୁ, ଫେର 3 ନମ୍ବରକୁ ଗଲୁ। ତ ଏମିତି ସବୁ ଇଏରେ finally ଆମେ ଗାଡ଼ିରେ ବସିଲୁ, ଦେନ୍ ଘରକୁ ଯିବୁ। କେତେ ଫାଙ୍କା ଅଛି ପୁରା train. ତ ଏତେ ସମୟ ଗାଡ଼ି ରହି ରହି ଆସିଲା ବେଳକୁ ତ ସମସ୍ତେ ଲୋକ ଶୋଇଛନ୍ତି, ଗୋଟିଏ ଗୋଟିଏ ସିଟ୍ରେ ଜଣେ ଜଣେ ଶୋଇପଡ଼ିଛନ୍ତି। ସମସ୍ତେ train ଫାଙ୍କା ଅଛି। ଆମେ ଏତେ ଖୁସି ହେଲୁ କି ଗାଡ଼ି ଚାଲିଲା ବୋଲି, ଦେଖିଲା ବେଳକୁ ଫେର ପକେଇଲାଣି ଏଠି ଘଣ୍ଟେ ହେଲା। ଆଜି ମାମନ ମୁହଁ ଦେଖିକି ଆମ ଦିନଟା ହିଁ ବର୍ବାଦରେ, ଖାଲି ତରବର ହେଇ ହେଇକା ତରବର ହେଇ ହେଇକା ପୁରା ବର୍ବାଦର କାରଣ। ତ actually କାଲି ରାତିରେ ମୁଁ ଆସିକି ବ୍ଲଗ୍ଟା and କରିପାରିଲିନି, କାରଣ ବହୁତ ଜୋରରେ ହାଲିଆ ଲାଗିଥିଲା। ତ ଧୋଇ ଧୁଆ ହେଇକି ଆମେ ଶୋଇପଡ଼ିଲୁ। ବାସ୍ ଅଧଘଣ୍ଟେର ରାସ୍ତା ଥିଲା, ହେଲେ ଆମକୁ 2 ଘଣ୍ଟା ଲାଗିଲା ଆସିବା ପାଇଁକା। And ଯିଏ ଜଣେ ଭାଇ ଆମକୁ help କରିଥିଲେ ପାଣି ଦେଇକି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେନ୍ ତ ଆମେ ବ୍ଲଗ୍କୁ ଏଇଠି and କରୁଛି।